ଆଇପିଏଲ ଖେଳିବେ ପାକିସ୍ତାନ ଖେଳାଳି। ଏବେ ଏବେ ଖବର ଆସୁଛି କି ଆଇପିଏଲ 2023ରେ ପାକିସ୍ତାନ ଖେଳାଳି ଖେଳୁଥିବାର ନଜର ଆସିପାରନ୍ତି। ବିଶ୍ୱର ସବୁଠାରୁ ବଡ଼ ଟି-20 ଲିଗ୍ ଆଇପିଏଲରେ କୌଣସି ପାକିସ୍ତାନ ଖେଳାଳି ଖେଳି ନଥାନ୍ତି। ସାରା ବିଶ୍ୱର ଖେଳାଳି ଏହି ଲିଗରେ ଖେଳିବା ପାଇଁ ଉତ୍ସାହିତ ଥିବା ବେଳେ ପାକିସ୍ତାନ ଖେଳାଳିଙ୍କୁ ବିସିସିଆଇ ସାମିଲ କରେ ନାହିଁ। କିନ୍ତୁ 2023ରେ ଏକ ପାକିସ୍ତାନ ଖେଳାଳି ଆଇପିଏଲ ଖେଳୁଥିବାର ନଜର ଆସିପାରନ୍ତି। ଏବେ ଆପଣମାନେ ଭାବୁଥିବେ ଏହା କିପରି ସମ୍ଭବ? ଆଇପିଏଲ ପାଇଁ ଯେଉଁ ନିୟମ ରହିଛି ତାହା ବଦଳିଗଲା। ଆପଣମାନଙ୍କୁ ଜଣାଇଦେବୁ କି ଯେଉଁ ନିୟମ ରହିଛି ତାହା ବଦଳି ନାହିଁ, କିନ୍ତୁ ଏହିଥର ଆଇପିଏଲରେ ଏକ ପାକିସ୍ତାନ ଖେଳାଳି ଖେଳୁଥିବାର ନଜର ଆସିପାରନ୍ତି। ଏହି ଖେଳାଳିଙ୍କ ନାମ ହେଉଛି ରେହାନ ଅହମଦ, ଯିଏକି ଏବେ ଇଂଲଣ୍ଡ ପାଇଁ ଖେଳୁଥିବା ବେଳେ ପାକିସ୍ତାନକୁ ପାକିସ୍ତାନରେ ହରାଇଥିଲେ। ଏବେ ଆପଣ ଭାବୁଥିବେ ଯଦି ଇଏ ଇଂଲଣ୍ଡ ପାଇଁ ଖେଳୁଛନ୍ତି ତାହେଲେ ପାକିସ୍ତାନୀ କେମିତି ହେଲେ? ଆପଣମାନଙ୍କୁ ଜଣାଇ ରଖିବୁ କି ରେହାନ ଅହମଦଙ୍କ ପିତା ଜଣେ ପାକିସ୍ତାନ ଅଟନ୍ତି। ତାଙ୍କର ଜନ୍ମ ପାକିସ୍ତାନରେ ହୋଇଥିଲା ଏବଂ ସେ ପାକିସ୍ତାନ ପାଇଁ ମଧ୍ୟ କ୍ରିକେଟ ଖେଳିଛନ୍ତି। ସେ କେବେ ଇଣ୍ଟରନ୍ୟାସନାଲ ସ୍ତରରେ ଖେଳିନଥିଲେ ମଧ୍ୟ କ୍ରିକେଟରେ ପାକିସ୍ତାନ ପାଇଁ ଅନେକ କ୍ରିକେଟ ଖେଳିଛନ୍ତି। ଏହାପରେ ସେ ଯେତେବେଳେ ଇଂଲଣ୍ଡ ସ୍ଥାନାନ୍ତର ହୋଇଥିଲେ, ସେତେବେଳେ ସେଠାରେ ରେହାନ ଅହମଦଙ୍କର ଜନ୍ମ ହୋଇଥିଲା। ରେହାନ ଅହମଦଙ୍କୁ ନେଇ ଇଂଲଣ୍ଡ ଦଳର କୋଚ୍ ବ୍ରେଣ୍ଡନ ମ୍ୟାକୁଲମ କହିଛନ୍ତି କି ଏହା ଏକ ବହୁତ ଶାନଦାର ନିର୍ଣ୍ଣୟ ହେବ ଯଦି କୌଣସି ଟିମ୍ ରେହାନଙ୍କୁ ଆଇପିଏଲରେ କିଣୁଛନ୍ତି। ଏମିତିରେ ଆଦିଲ ରଶିଦ ଏବଂ ମୋଇନ ଅଲିଙ୍କ ଭଳି ଖେଳାଳି ଆଇପିଏଲରେ ବହୁତ ବଡ଼ ଷ୍ଟାର ରହି ଆସିଛନ୍ତି। ଯଦି ଆମେ ରେହାନ ଅହମଦଙ୍କ ପ୍ରଦର୍ଶନ ଉପରେ ନଜର ପକାଇବା, ଗୋଟିଏ ଟେଷ୍ଟ ମ୍ୟାଚରେ 7ଟି ୱିକେଟ୍ ନେଇଥିବା ବେଳେ 19ଟି ଟି-20 ମ୍ୟାଚରେ 21ଟି ୱିକେଟ୍, ଲିଷ୍ଟ ଏରେ 7ଟି ମ୍ୟାଚରେ 5ଟି ୱିକେଟ୍ ଏବଂ ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ 4ଟି ମ୍ୟାଚରେ 16ଟି ୱିକେଟ୍ ନେଇଛନ୍ତି। ଏହା ସହ ଫାର୍ଷ୍ଟ କ୍ଲାସ୍ର ଏକ ମ୍ୟାଚରେ ସେ ଶତକ ଅର୍ଜନ କରିବା ସହ ଲିଷ୍ଟ ଏରେ 40 ରନ୍ ତାଙ୍କର ସର୍ବାଧିକ ସ୍କୋର ରହିଛି। ରେହାନ ଅହମଦ ବୋଲିଂ ସହ ବ୍ୟାଟିଂର ବିକଳ୍ପ ମଧ୍ୟ ପ୍ରଦାନ କରିପାରିବେ। ଏହି ସବୁକୁ ନଜରରେ ରଖି ଦେଖିଲେ ଏହା ଲାଗୁଛି କି ରେହାନ ଅହମଦ ଆଇପିଏଲରେ ଏକ ବଡ଼ ଖେଳାଳି ଭାବେ ସାବ୍ୟସ୍ତ ହୋଇପାରିବେ।